ମହେନ୍ଦ୍ର ପରିଡ଼ା, ରାଜ୍ୟ ସମ୍ପାଦକ, All India Construction Workers Federation, Odisha. ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକିରି ପ୍ରାୟ ମାସେ 7 ଦିନ ହେବ ଇସ୍ରାଏଲ ଯେଭଳି ଭାବରେ ପାଲେଷ୍ଟାଇନ ଉପରେ ଆକ୍ରମଣ କରୁଛି, ଆମେ ତାର ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ପଲିଟିକାଲ ରିଜଲ୍ୟୁସନ୍ ମାଧ୍ୟମରେ ସମସ୍ୟାକୁ ସମାଧାନ କରାଯାଉ। ଅପରପକ୍ଷରେ ଇସ୍ରାଏଲରେ ପାଲେଷ୍ଟାଇନର ଯେଉଁ ଶ୍ରମଜୀବୀ ଜନଗଣ କାମ କରୁଥିଲେ, ତାଙ୍କୁ ବର୍ତ୍ତମାନ ଇସ୍ରାଏଲ ସରକାର ବିତାଡ଼ିତ କରିବା ପାଇଁ ପୁରା ଚେଷ୍ଟା ଚଳାଇଛନ୍ତି ଏବଂ ସେ ଯେଉଁ ଶ୍ରମିକ, ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଶ୍ରମିକ ଇସ୍ରାଏଲରୁ ପଳେଇଯିବେ, ତାଙ୍କୁ ବିତାଡ଼ିତ କରିବେ। ଇସ୍ରାଏଲର ବିଲ୍ଡର୍ସ ଆସୋସିଏସନ୍ ମାନେ ଭାରତ ସରକାରଙ୍କୁ ଆପ୍ଲିକେସନ୍ ଦେଇଛନ୍ତି, ଦରଖାସ୍ତ କରିଛନ୍ତି, ଭାରତରୁ ଲକ୍ଷେ ଲୋକ କିପରି ଇସ୍ରାଏଲକୁ ଯିବେ। ଆମେ ତାର ତୁରନ୍ତ ବନ୍ଦ କରିବା ପାଇଁ ଦାବି ଜଣାଉଛୁ। ଭାରତ ସରକାର ଇସ୍ରାଏଲ ସହିତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରି ପାଲେଷ୍ଟାଇନ ସପକ୍ଷରେ ଛିଡ଼ା ହେବା ପାଇଁ ଆମେ ଦାବି କରୁଛୁ ଏବଂ ଇସ୍ରାଏଲର ବିଲ୍ଡର ଆସୋସିଏସନର ଯେଉଁ ଚୁକ୍ତିନାମା ଭାରତ ସରକାରଙ୍କ ସହିତ କରାଯାଉଛି, ତାକୁ ତୁରନ୍ତ ବାତିଲ କରି ମୋଦି ସରକାର ଭାରତୀୟ ଶ୍ରମିକମାନଙ୍କୁ ଇସ୍ରାଏଲରେ ଗୋତି ଖଟାଇବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏ ଦାବି ଯଦି ଭାରତ ସରକାର ନ ଶୁଣନ୍ତି, ଆମେ ଏହାର ସ୍ମାରକପତ୍ର ପ୍ରେସିଡେଣ୍ଟକୁ ଦେଇଛୁ ଏବଂ ଆଗାମୀ ଦିନରେ ଲେବର ଡିପାର୍ଟମେଣ୍ଟକୁ ଦିଆଯିବ, ଶ୍ରମ ମନ୍ତ୍ରଣାଳୟକୁ ଦିଆଯିବ। ଯଦି ଏହା ବନ୍ଦ ନ ହୁଏ, ସାରା ଦେଶରେ ଅଲ୍ ଇଣ୍ଡିଆ କନଷ୍ଟ୍ରକ୍ସନ୍ ୱାର୍କର ଫେଡେରେସନକୁ ନେଇକିରି ବ୍ୟାପକ ଅଭିଯାନ କରାଯିବ। ଆଜି ମଧ୍ୟ ସାରା ଦେଶରେ ଏହାର ଦୃଢ଼ ପ୍ରତିବାଦ କରାହେଉଛି। ଓଡ଼ିଶାରେ ମଧ୍ୟ ନିର୍ମାଣ ଶ୍ରମିକ କ୍ଷେତ୍ରରେ ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆମେ ଦାବି କରୁଛୁ, ମୋଦି ସରକାର ତୁରନ୍ତ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ।
ବଂଶୀଧର ପରିଡ଼ା, କନଷ୍ଟ୍ରକ୍ସନ୍ ୱାର୍କର୍ସ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ, ରାଜ୍ୟ କମିଟିର। ଆମେ ଆଜି ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି, ଆଜି ଖାଲି ଭୁବନେଶ୍ୱରରେ ବିକ୍ଷୋଭ ହେଉନି, ସର୍ବଭାରତୀୟ ସ୍ତରରେ ଆଜି ଏ ବିକ୍ଷୋଭ ହେଉଛି, କନଷ୍ଟ୍ରକ୍ସନ୍ ଫେଡେରେସନ୍ ମାନେ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା, ଆ ଭିତରେ ଯେତେବେଳେ G20 ଆମର ଚାଲିଥିଲା ଭାରତରେ, ସେତେବେଳେ ଭାରତ ସରକାର ଗୋଟେ ଚୁକ୍ତିନାମା କରିଛନ୍ତି ଇସ୍ରାଏଲ ସାଙ୍ଗରେ ଯେ ଆମେ ତୁମକୁ କନଷ୍ଟ୍ରକ୍ସନ୍ ୱାର୍କର୍ସ ପଠାଇବୁ। ସେଇଟା ବିଶେଷ ଭାବରେ ଜଣାପଡ଼ିନଥିଲା। ଏବେ ଖୁବ୍ କମ୍ ଦିନ ହେଲା ଏଇଟା ଜଣାପଡ଼ିଛି। ସେଇଟା ଚୁକ୍ତିନାମା ଭାରି ସିକ୍ରେଟ୍ ଥିଲା, କିନ୍ତୁ ଏବେ ଓପନ୍ ହେଇଗଲାଣି। ଏବଂ ଆମେ କାହିଁକି ସେଠି ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି, ତାଙ୍କୁ ଇସ୍ରାଏଲ ସରକାର ତାଙ୍କୁ ତଡ଼ି ଦେଉଛି, ପାଲେଷ୍ଟାଇନମାନଙ୍କୁ ତଡ଼ି ଦେଇକରି ଏଠୁ ଭାରତବର୍ଷରୁ କନଷ୍ଟ୍ରକ୍ସନ୍ ୱାର୍କର ପ୍ରାୟ ପାଖାପାଖି ଲକ୍ଷେ ଲୋକ ନେବେ ବୋଲି ଏମାନେ ସିଦ୍ଧାନ୍ତ ନେଇଛନ୍ତି। ମୁଖ୍ୟ କଥା ହେଉଛି, ଇସ୍ରାଏଲ କାହିଁକି ଆଙ୍କ ଉପରେ, ପାଲେଷ୍ଟାଇନ ଉପରେ ଆକ୍ରମଣ କରିଛି? ଇସ୍ରାଏଲର ନିଜସ୍ୱ ଜମି ନଥିଲା, ଘର ଖଣ୍ଡେ ନଥିଲା, ଜାଗା ଖଣ୍ଡେ ନଥିଲା। ଭାରତର ଯେତେବେଳେ ପୃଥିବୀରେ ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଲା, ଯେତେବେଳେ ହିଟଲର ତାଙ୍କୁ ଅଘୋଷିତ ମାନେ ଭାବରେ 60 ଲକ୍ଷ ଇହୁଦୀକି ହତ୍ୟା କଲା, ହତ୍ୟା କଲା ପରେ ସେମାନେ ପୃଥିବୀର ବିଭିନ୍ନ ଜାଗାକୁ ପଳେଇଲେ ଏବଂ ପଳେଇଲା ପରେ ତାଙ୍କର ନିଜ ଜାଗା ନଥିଲା। ତେଣୁ ୟୁଏନ୍ ରିଜଲ୍ୟୁସନ୍ କଲା। ୟୁଏନ୍ରେ ଗୋଟେ ନିଷ୍ପତ୍ତି ହେଲା ଯେ ସେଠି ତାଙ୍କୁ ଗୋଟେ ଜାଗା ଦେବା କଥା ଏବଂ ସେଇ ଜାଗା ଅନୁସାରେ, ସେଇ ନିଷ୍ପତ୍ତି ଅନୁସାରେ ଇସ୍ରାଏଲ ପାଲେଷ୍ଟାଇନର ଗୋଟେ ଅଞ୍ଚଳ ଇସ୍ରାଏଲକୁ ଦିଆହେଲା। ଏବଂ ସେଇ ଇସ୍ରାଏଲ ବର୍ତ୍ତମାନ କ'ଣ କରୁଛି ନା, ବାହୁ ଆଙ୍ଗୁଠି ପ୍ରବେଶ, ବାହୁ ପ୍ରବେଶ ଭଳି ଏଣ୍ଟାୟାର ପାଲେଷ୍ଟାଇନକୁ ସେ ଅକ୍ତିଆର କରିଛି। କିନ୍ତୁ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ବର୍ତ୍ତମାନ ୟୁଏନ୍ ରେଜୁଲେସନ୍ ହେଉଛି, ଯେତେବେଳେ ସିଜ୍ ଫାୟାର ଉପରେ ଆମର ୟୁଏନ୍ ନିରାପତ୍ତା କାଉନସିଲରେ ଏ ପ୍ରସ୍ତାବ ଆସିଲା, ଭାରତ ସରକାର ସେଠୁ ନିବୃତ୍ତି ହେଲେ ଯେ ଆମେ ଭୋଟ ଦେବୁନି। ଏବଂ ଭୋଟ ନ ଦେବାର କାରଣ ହେଉଛି ସେ ଇସ୍ରାଏଲକି ସମର୍ଥନ କରିବା। ଏବଂ ଆଉ ଯେଉଁମାନେ ୟାଙ୍କୁ ବିରୋଧ କଲେ, ଇସ୍ରାଏଲକୁ ଯେଉଁମାନେ ବିରୋଧ କଲେ, ତାଙ୍କୁ ନେଇକରି ଜେଲଖାନାରେ ପୁରେଇଲା। ଯେମିତି ଆମର ଆଲିଗଡ଼ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ ଆକୁ ବିରୋଧ କଲେ ଏବଂ ବିରୋଧ କଲା ଫଳରେ ତାଙ୍କୁ ବର୍ତ୍ତମାନ ଜେଲରେ ପୁରେଇଛନ୍ତି। ଆମେ ଦାବି କରୁଛୁ ଆଲିଗଡ଼ ଷ୍ଟୁଡେଣ୍ଟମାନଙ୍କୁ ରିଲିଜ୍ କରିବା ପାଇଁ ଏବଂ କନଷ୍ଟ୍ରକ୍ସନ୍ ୱାର୍କର ନ ପଠାଇବା ପାଇଁ ଆମର ଏ ମୁଖ୍ୟ ଦାବି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି।
ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।